ଇଞ୍ଜିନ୍ ଫେଲ୍ ମାରିଛି କି ଇଞ୍ଜିନ୍ ଅଏଲ୍ ବୋଧେ ଖରାପ ହେଇଛି, ୟାକୁ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ ପଡ଼ିବ, ନହେଲେ ଆଉ ଗୋଟେ ଇଞ୍ଜିନ୍ ଲଗାଇବା ପାଇଁ ପଡ଼ିବ। ସାର ଚାଷୀମାନଙ୍କୁ ମିଳୁନି, କିନ୍ତୁ କଳା ବାଜାରୀ ବଢ଼ିଛି, ଡବଲ ରେଟ୍, ଟ୍ରିପୁଲ ରେଟ୍ରେ ମାର୍କେଟରେ ମିଳୁଛି।
ରାଜ୍ୟରେ ଦେଖାଯାଉଥିବା ସାର ସଙ୍କଟ ପାଇଁ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଛି ବିଜେଡି। ଯଦି ଦେଖିବା, ରାଜଭବନ ସାମ୍ନାରେ ପ୍ରତିବାଦ କରୁଛି ବିଜେଡି। ତେବେ ବିଜେଡି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଲୋକଙ୍କ ସରକାର ଚାଷୀଙ୍କୁ ଠକି ଦଉଛନ୍ତି କି?
ଇଏ ଲୋକଙ୍କ ସରକାର ନୁହେଁ ଆଜ୍ଞା, ଇଏ ଇଲେକ୍ସନର ଗୋଟେ ଧୂଆଁ ବାଣ ଥିଲା ଏ ବିଜେପି ସରକାରର ସରକାର ଗଠନ କରିବା ପାଇଁ। ଏବଂ କ'ଣ କହିଥିଲେ, ଇଏ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ଡବଲ ସ୍ପିଡରେ ହେବ। ଏବଂ ମୋତେ ତ ଲାଗୁଛି ୟାଙ୍କ ଇଞ୍ଜିନ୍ ଫେଲ୍ ମାରିଛି କି ଇଞ୍ଜିନ୍ ଅଏଲ୍ ବୋଧେ ଖରାପ ହେଇଛି, ୟାକୁ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ ପଡ଼ିବ, ନହେଲେ ଆଉ ଗୋଟେ ଇଞ୍ଜିନ୍ ଲଗାଇବା ପାଇଁ ପଡ଼ିବ ବୋଧେ। ଯେବେଠୁ ଇଏ ଓଡ଼ିଶାର ସରକାର କରିଛନ୍ତି, ସେବେଠୁ ବିକାଶ ଠପ୍ ହେଇଯାଇଛି। ଏବଂ ଯେଉଁ କଥା ଆପଣ କହିଲେ, ଇଏ ଲୋକଙ୍କ ସରକାର କହିଥିଲେ, ଇଏ କହିଲେ ଆମେ ଆସିଲେ ଲୋକଙ୍କ ସରକାର ହେବୁ, କିନ୍ତୁ ଯେବେଠୁ ଆସିଛନ୍ତି ଇଏ ଲୋକଙ୍କ ସହିତ ନାହାନ୍ତି, ଇଏ ଲୋକମାନଙ୍କ ସହିତ ନାହାନ୍ତି, ଇଏ ନିଜ ସ୍ୱାର୍ଥ ସହିତ ଅଛନ୍ତି, ନିଜର ବିକାଶ ସହିତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରମାଣିତ କରୁଛି ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ମନ୍ତ୍ରିମଣ୍ଡଳରେ ଯେତିକି ସଂଖ୍ୟାର ମନ୍ତ୍ରୀ ରହିବା କଥା ସେତିକି ମଧ୍ୟ ପୂରଣ କରିପାରୁନାହାନ୍ତି। ଆପଣ ଦେଖିବେ, ନବୀନ ବାବୁଙ୍କ ସରକାର ସମୟରେ ମୋର ବାପା ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ଆମେ ବାରମ୍ବାର ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ହେଇଥିଲା, କୃଷି କର୍ମଣ ଆୱାର୍ଡ଼ ଜିତିଥିଲା। ବର୍ତ୍ତମାନ ସ୍ଥିତି କ'ଣ? ଆଜି ଚାଷୀ ବିଲରେ କାନ୍ଦୁଛନ୍ତି, କରପସନ୍ ବଢ଼ିଛି। ଆଜି ଡେଲି ଦେଖିବେ ଅଫିସର ଆରେଷ୍ଟ ହେଉଛନ୍ତି ଭିଜିଲାନ୍ସ ମାଧ୍ୟମରେ, କିଏ ପଇସା ନେଲା ବେଳେ ଧରା ପଡ଼ୁଛନ୍ତି। ଆଜି ଦେଖନ୍ତୁ, ସାର ଚାଷୀମାନଙ୍କୁ ମିଳୁନି, କିନ୍ତୁ କଳା ବାଜାରୀ ବଢ଼ିଛି, ଡବଲ ରେଟ୍, ଟ୍ରିପୁଲ ରେଟ୍ରେ ମାର୍କେଟରେ ମିଳୁଛି, ଯାହା ଯୋଗୁଁ ଚାଷୀମାନେ ଆହୁରି ଦୁଃଖ ପ୍ରକାଶ କରୁଛନ୍ତି। ସରକାରଙ୍କର ନିଦ ଭାଙ୍ଗିବା ଦରକାର। ଏସି ରୁମ୍ରେ ବସିକି ମିଟିଂ ନ କରିକି ତାକୁ ସମାଧାନ କରିବା ପାଇଁ ବାଟ କାଢ଼ନ୍ତୁ, ନହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଆହୁରି ତୀବ୍ର ହେବ ଏବଂ ଲଢ଼େଇ ଜାରି ରହିବ।
ଇଏ ଲୋକଙ୍କ ସରକାର ନୁହଁ। ଚାଷୀ ଆଜି ରାଜରାସ୍ତାରେ ବେଗ ଧରିକିରି, ଆଧାର କାର୍ଡ ଧରିକିରି ବୁଲୁଛି। ଆପଣ ଦେଖିବେ, ସାର ନାହିଁ, ୟୁରିଆ ସାର ମିଳୁନି। ଇଏ ୟୁରିଆ ସାର ପାଇଁ ଆଜି ଚାଷୀ ହତାଶ। ବର୍ତ୍ତମାନ ଧାନର ଥୋଡ଼ ଟାଇମ୍, ଯେତିକି ବେଳେ ସାର ଦେବା କଥା, ସାର ନିହାତି ଆବଶ୍ୟକତା ଅଛି। ଇଏ ଅଯୋଗ୍ୟ ଅପାରଗ ସରକାର, ଇଏ ବିକଳାଙ୍ଗ ସରକାର, ଇଏ ସାର ଯୋଗାଇ ପାରିଲା ନାହିଁ। ଆଜି ରାଜରାସ୍ତାରେ ଚାଷୀ। ଆପଣ ଦେଖିବେ, ପିପିଲି ବ୍ଲକ ଭଳି ଜାଗାରେ ଦେଇଛନ୍ତି 800 ବସ୍ତା ସାର, ଯାହା ଫଳରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କେତେ ସାର ଦରକାର ୟାଙ୍କ ପାଖରେ କୌଣସି ଖବର ନାହିଁ। ତେଣୁ ଚାଷୀ ଆଜି ଆନ୍ଦୋଳନ କରୁଛି।
ବିଜୁ ଜନତା ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଚାଲୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ଏ ସରକାର ମାନେ ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି, କାରଣ ଠିକ୍ ସମୟରେ ସେମାନେ ସାର ଦେଉନାହାନ୍ତି, ଯାହାଫଳରେ କି ଚାଷୀମାନେ ହତାଶ ହେଉଛନ୍ତି, ଯାହାଫଳରେ କି ଚାଷ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲିପାରୁନି। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଏଇଭଳି ଭାବରେ ଆମର ଆନ୍ଦୋଳନ କରାଯାଉଛି ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବୁ। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ 5 ଲକ୍ଷ ଟଙ୍କା ପାଉଥିଲେ ମା ମାନେ, ସେମାନେ ମଧ୍ୟ ଚାଷ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କର ଛତୁ ଚାଷ କରୁଥିଲେ, କୁକୁଡ଼ା ଚାଷ କରୁଥିଲେ, ପରିବା ଚାଷ କରୁଥିଲେ, ବିଭିନ୍ନ ଚାଷ କରି ସମୃଦ୍ଧ ହେଇଥିଲେ, ତାକୁ ମଧ୍ୟ ବନ୍ଦ କରିଛନ୍ତି। ସର୍ବମୋଟ କହିବାକୁ ଗଲେ ଏ ସରକାର ହେଉଛି ଚାଷୀଙ୍କର ମାରଣ ସରକାର, ଏ ସରକାର ପବ୍ଲିକଙ୍କ ଏଗନେଷ୍ଟ ସରକାର। ତେଣୁ ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି। ଆଜି ତା ଆନ୍ଦୋଳନ, ଏ ଆନ୍ଦୋଳନକୁ କରାଯିବ। ଚାଷୀ ପରିବାର ସୁଖ ଆସିନି, ଖୁସି ଆସିନି ଏବଂ ଆମର ଯେ ସେ ପରିବାରକୁ ଏ ଅବହେଳାକୁ କେବେ ବି ହେଲେ ବରଦାସ୍ତ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।